ହାଏ ପିଲାମାନେ, ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ଆଜି ଆମେ କରିବା କ୍ଲାସ୍ ନମ୍ବର 14। କ୍ଲାସ୍ ନମ୍ବର 14ରେ ଆମେ ଆଜି କରିବା କ'ଣ? ଦେଖ, କ୍ଲାସ୍ ନମ୍ବର ଯେଉଁ 13 ହେଇଥିଲା ସବୁ ମୁଁ ତମର ଯେଉଁ ବା 1 ନମ୍ବର 13 ନମ୍ବର ହେଇଥିଲା ଅନୁଶୀଳନୀ 4 ଏର ସବୁ ନମ୍ବର ମୁଁ କରିଦେଇଛି। ଯେତିକି ନମ୍ବର ଥିଲା 17 ନମ୍ବର କରିଦେଇଛି। ଆଉ ଯେଉଁ ବଳକା ରହିଥିଲା ଆମର କେତେଟା ଏକ୍ଜାମ୍ପଲ୍ ରହିଥିଲା ଆମର 4, 5, 6, 7, 8, 9 ଆଜି ମୁଁ କମ୍ପ୍ଲିଟ୍ କରିଦେବି। କାରଣ ମୁଁ ଚାହୁଁଛି ସବୁ ଜିନିଷ ତୁମର ଗୋଟେ ଜାଗାରେ ମିଳୁ, ସବୁ ଜିନିଷ ତୁମର କମ୍ପ୍ଲିଟ୍ ହଉ। କାରଣ ଗୋଟେ ବି କୋଶ୍ଚିନ୍ ଆମେ ଛାଡ଼ିବାନି, ଯାହା ଦ୍ୱାରା ତୁମେ କି ସଫର ହେବ ହେଲା। ଆଉ ଦେଖ, ଆରମ୍ଭ କରିଦେବା ଆଜି ଉଦାହରଣ 4, ଉଦାହରଣ 5, ଉଦାହରଣ 6, ତାପରେ 7, 8, 9 ମଧ୍ୟ ଆଜି କରିଦେବା ଏକା। ଦେଖ, ଉଦାହରଣ 4 କୋଶ୍ଚିନ୍ କ'ଣ ଅଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sine A equal to cos B ହୁଏ, ତେବେ ପ୍ରମାଣ କର ଯେ ଏ ପ୍ଲସ୍ ବି ଇକ୍ୱାଲ୍ 90 ଡିଗ୍ରୀ। ବହୁତ ସହଜ। କ'ଣ କଲେ ଦେଖ, କୋଶ୍ଚିନ୍ ଆନ୍ସର୍ ଦେଖ ଆମର 4 ନମ୍ବରର ହେଲା। ଏ ଓ ବି କ'ଣ କଲା? ପ୍ରତ୍ୟେକ ସୂକ୍ଷ୍ମ କୋଣ। ଆଉ କ'ଣ କହିଲେ? ଆଉ ଗୋଟେ କଣ୍ଡିସନ୍ ଦେଇଛି, sine A equal to cos B। କ'ଣ ଦେଇଛି? ସାଇନ୍ ଏ ଇକ୍ୱାଲ୍ ଟୁ କ'ଣ ଦେଇଛି ଆମର? କସ୍ ବି। ଆଉ କ'ଣ ଦେଇଛି ଆମର? ଯେଉଁ ଏ ଆଉ ବି କ'ଣ ପ୍ରତ୍ୟେକ ସୂକ୍ଷ୍ମ କୋଣ, ପ୍ରତ୍ୟେକ ଏ ଓ ବି ପ୍ରତ୍ୟେକ କ'ଣ ଆମର ସୂକ୍ଷ୍ମ କୋଣ। ଦେଖ, ଏଇଟା ଆମର ଦୁଇଟା ଆମକୁ ମିଳିଗଲା, ଆମର କ୍ଲୁ ମିଳିଗଲା। ହେଲେ ସୂକ୍ଷ୍ମ କୋଣ ମିନ୍ସ କ'ଣ? 90 ଡିଗ୍ରୀରୁ କମ୍। କ'ଣ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ। ହେଲେ ଆମେ କ'ଣ ଲେଖିପାରିବା? ଦେଖ, ହେଲେ ଆମେ ପ୍ରମାଣ କରିବାକୁ କହିଛି ଯେ ଏ ଆଉ ବି ତାକୁ ଯଦି ମିଶେଇ ଦେବା, ସେଇଟା ଆମର 90 ଡିଗ୍ରୀ ହେବ ହେଲେ ପ୍ରମାଣ କରିବା। ହେଲେ sine A equal to cos B ଅଛି ଅର୍ଥ ଦେଖ, ଆମେ କ'ଣ ଜାଣିଛେ? Sine 90 degree minus theta equal କେତେ ଆମର? କସ୍ ଥିଟା ନା ନାହିଁ? ଯଦି ମୁଁ ଅର୍ଥ ଏଇଠି କ'ଣ ଦେଇଛି ଆମର? କସ୍ ଥିଟା ଦେଇଛି ବା କସ୍ ବି ଲେଖା ହେଇଛି, ଥିଟା ଜାଗାରେ ବି ଅଛି, ଟେନସନ୍ ନାହିଁ। ଯଦି ମୁଁ କସ୍ ବି ଅଛି, ଯଦି କସ୍ ବି ଇକ୍ୱାଲ୍ କ'ଣ ହେଇପାରିବ? ସାଇନ୍ 90 ଡିଗ୍ରୀ ମାଇନସ୍ ବି ହେଇପାରିବ। ଅର୍ଥାৎ କସ୍ ବି ଜାଗାରେ ମୁଁ ପକାଇ ପାରିବି ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ବି ପକାଇ ପାରିବି ମୁଁ ନା ପକାଇ ପାରିବିନି? ପକାଇ ପାରିବି ମୁଁ। ଦେଖ, ସାଇନ୍ ଏ ଅଛି ଏଠି, ସାଇନ୍ ଏ ମୁଁ ଲେଖିଦେଲି। କସ୍ ବିର ଫର୍ମୁଲା କ'ଣ ଆମର? କସ୍ ବିର ଫର୍ମୁଲା ହେଲା କେତେ ଆମର? ଦେଖ, କସ୍ ବିର ଫର୍ମୁଲା କ'ଣ ଆମର? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ନା ନାହିଁ? ସେମିତି କସ୍ ବି ଇକ୍ୱାଲ୍ କ'ଣ ହେବ? ଏଠି ମୁଁ ବି ପକାଇଦେଲି, କସ୍ ବି ବା ଏଇଟା ବି ହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ବି ହେଲା କସ୍ ବି, ହେଲେ କସ୍ ବି ମଧ୍ୟ ଏଇଟା ହେବ ସାଇନ୍ 90 ଡିଗ୍ରୀ। ଏଇଟା ଆମର ସାଇଡ଼୍ ଲେଖିଦେବ, ହେଲା, ସାଇଡ଼୍ ଲେଖିଦେବ ସାଇନ୍ 90 ଡିଗ୍ରୀ ମାଇନସ୍ ବି। କାରଣ ଦେଖ, ବିଟା ଆମେ କ'ଣ କହିଛି କି 90 ଡିଗ୍ରୀରୁ କମ୍, ଆମେ 90 ମାଇନସ୍ ବି ଲେଖିପାରିବା, କିଛି ଅସୁବିଧା ନାହିଁ। ଦେଖ, ଏଠି ସାଇନ୍ ରହିଲା, ଏଠି ସାଇନ୍ ରହିଲା, କ୍ୟାନସେଲ୍ ହେଇଗଲା। ଆଉ କ'ଣ ରହିଲା ଆମର? ଏ ଇକ୍ୱାଲ୍ କ'ଣ ହେଲା? 90 ଡିଗ୍ରୀ ମାଇନସ୍ ବି ହେଲା। ଏ ଇକ୍ୱାଲ୍ କ'ଣ ହେଲା ଆମର? 90 ଡିଗ୍ରୀ ମାଇନସ୍ ବି ହେଲା। ସାଇନ୍ ସାଇନ୍ କ୍ୟାନସେଲ୍ ହେଇଗଲା। ଆଉ କ'ଣ ହେଲା? A equal 90 degree minus B ରହିଲା। ଏ ଅଛି, ବିଟା ଆମ ଗଲା ରାଇଟ୍ରେ ଥିଲା, ମାଇନସ୍ ଥିଲା, ଲେଫ୍ଟ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। Plus B equal to 9 degree. Prove ଆମର ହେଇଗଲା, ପ୍ରୁଭ୍ଡ। ହଁ ନା ନାହିଁ? ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଛି, ପ୍ରୁଭ୍ ଆମେ କରିଦେଲେ। ଫାର୍ଷ୍ଟ ନମ୍ବର ଉଦାହରଣ 4 ହେଲା ଆମର କମ୍ପ୍ଲିଟ୍। ଏବେ ଦେଖିବା ଆମେ ଉଦାହରଣ ଦେଖିବା, ଉଦାହରଣ 5। ଏଇଟା ମଧ୍ୟ ବହୁତ ସହଜ। ଦେଖ, ଲେଖା ହେଇଛି 1 plus sec 180 degree minus A, 1 plus sec 90 degree plus A ଗୁଣନ 1 minus cosec A divide by 1 minus sec A। ଲେଖିଦିଅ, ଆମେ ଆଡ଼େ ଫର୍ମୁଲା ପକାଇଦେବା, ଆନ୍ସର୍ ମଧ୍ୟ ହେଇଯିବ। 1 ପ୍ଲସ୍ ଲେଖା ହେଇଛି କ'ଣ? ସେକ୍ 180 ଡିଗ୍ରୀ ମାଇନସ୍ ଏ। ହେଲେ ସେକ୍ 180 ଡିଗ୍ରୀ ମାଇନସ୍ ଏ କ'ଣ ହେବ? ମାଇନସ୍ କ'ଣ ଆମର? Sec A। 1 plus sec 90 minus A କ'ଣ ହେବ? 1 plus sec 90 degree plus A, ତ ହେଇଯିବ କେତେ? ମାଇନସ୍ କୋସେକ୍ ଏ ଗୁଣନ 1 minus cosec A divide by 1 minus sec A। ଏଇଟା ମୁଁ ଫର୍ମୁଲା ପକାଇଦେଲି, ଆଉ ଏଇଟା ଯେମିତି ଥିଲା ମୁଁ ସେମିତି ଲେଖିଦେଲି। ହେଲେ କ'ଣ 1 ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus sec A divide by 1 plus minus କ'ଣ ହେଇଯିବ ଆମର? ମାଇନସ୍ କୋସେକ୍ ଏ ଗୁଣନ 1 minus cosec A 1 by sec A। ଦେଖ, 1 minus cosec A, 1 minus cosec cancel ହେଇଗଲା, 1 minus sec A, 1 minus cancel ହେଇଗଲା, ଆନ୍ସର୍ ହେଲା 1। ସରିଲା ଆମର ସେକେଣ୍ଡ ନମ୍ବର ଉଦାହରଣ 5 ସରିଲା। ଏବେ ଦେଖ ଉଦାହରଣ 6। ଉଦାହରଣ 6 ଦେଖ, କୋସେକ୍ ସ୍କୋୟାର ଲେଖିଦେଇଛି ମୁଁ, cosec square 97 degree plus alpha minus cot square 83 degree minus ଆଲଫାକୁ ସରଳ କର। ଏଭଳିଆ କୋଶ୍ଚିନ୍ ମୁଁ ଅଲରେଡ଼ି ତୁମର ଯେଉଁ କରିଦେଇଛି, ତଥାପି ମୁଁ ବାରମ୍ବାର ଆଉଥରେ କରୁଛି, ତୁମେ କନସେପ୍ଟ ଆହୁରି କ୍ଲିୟର ହଉ। କୋସେକ୍ ସ୍କୋୟାର 97 ଡିଗ୍ରୀ। ଦେଖ, 97 ଡିଗ୍ରୀ ମିନ୍ସ ଆମେ କ'ଣ ଲେଖିପାରିବା ଆକୁ? ଦେଖ, କୋସେକ୍ ଲେଖିଦେବ 97କୁ 90 degree plus 7 degree plus alpha ମୁଁ ଲେଖିପାରିବି। ହୋଲ୍ ବ୍ରାକେଟ୍ କରିଦେବ, ସ୍କୋୟାର ଲେଖିଦେବ, ମାଇନସ୍ କଟ୍ ସ୍କୋୟାର ବା କଟ୍ ଲେଖିଦିଅ ପ୍ରଥମେ। ଯେଉଁ ଏଇଠି 3 ଅଛି, ଏଇଠି 3କୁ ମୁଁ କ'ଣ ଲେଖିପାରିବି? 90 ଡିଗ୍ରୀ ମାଇନସ୍ 7 ଡିଗ୍ରୀ ହେଲେ ହେଇଯିବ 83 ଡିଗ୍ରୀ, ମାଇନସ୍ ଆଲଫା, ସ୍କୋୟାର ଅଛି, ହୋଲ୍ର ଦେଇଦିଅ ସ୍କୋୟାର। ହେଲେ କୋସେକ୍ ଦେଖ, କୋସେକ୍ 90 ଡିଗ୍ରୀ ମୁଁ ଅର୍ଥ କ'ଣ କରିଦେବି? 9 ଡିଗ୍ରୀ ପ୍ଲସ୍ ଆଲଫା ହେବ। ଅର୍ଥାৎ ଏଇ ଟୋଟାଲ୍ ଆମର କ'ଣ ହେବ? 9 ଡିଗ୍ରୀ ପ୍ଲସ୍ ଥିଟା। ଏଇ ଟୋଟାଲ୍ ଆମେ ଭାବିଦେବା କ'ଣ? ଆମେ ଥିଟା ଭାବିଦେବା। ଆଉ ତମେ ସଜେଇ ଲେଖିଦେବା, ତାହେଲେ ତୁମକୁ ସହଜ ହେବ। କ'ଣ ଲେଖିଦେଲି ମୁଁ? 90 degree, 90 degree plus 7 degree plus alpha। ୟାକୁ ମୁଁ କ'ଣ କରିଦେଲି? ଏମିତି ମୁଁ ଭାଙ୍ଗି ଲେଖିଦେଲି, ବ୍ରାକେଟ୍ ମୁଁ କ୍ଲୋଜ୍ କରିଦେଲି, ତାପରେ ଏହାର ସ୍କୋୟାର କରିଦେଲି, ମାଇନସ୍ କଟ୍। ସେମିତି ଏଟାକୁ ସେମିତି କରିଦିଅ। କ'ଣ ଅଛି? Cot 90 degree, 90 degree minus common ପଳେଇଲା। ଏ କ'ଣ ମାଇନସ୍ ପଳେଇଲା ମିନ୍ସ କ'ଣ ହେବ ଏଇଟା? 7 degree plus alpha ହୋଲ୍ର କେତେ ହେବ ଆମର? ସ୍କୋୟାର ହେଇଯିବ। ଦେଖ ଏଇଠି କସ୍, ଦେଖ ଏଇଟା ଭାବିଦିଅ ଥିଟା, ଏଇଟା ଭାବିଦିଅ ମଧ୍ୟ ଥିଟା। ଦେଖ ଏଇଠି କସ୍ ଏ କୋସେକ୍ ଅଛି ଏଠି, କୋସେକ୍ 90 degree plus theta। Cosec 90 degree plus theta formula କ'ଣ ଆମର? ମାଇନସ୍ କ'ଣ ଆମର? କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ? ପ୍ଲସ୍ ସେକ୍ ଥିଟା। ଏ କ'ଣ ହେବ? ପ୍ଲସ୍ ସେକ୍ ଥିଟା କେତେ? 7 degree plus alpha minus square ଅଛି, ସ୍କୋୟାର ଲେଖିଦିଅ, sec square 7 degree plus alpha cot 90 degree minus 7 degree plus alpha। ହେଲେ cot 90 degree minus theta formula କ'ଣ? Cot 90 degree minus theta ହେଲା ଟାନ୍ ଥିଟା। ଲେଖିଦିଅ ଟେନ୍ ଥିଟା କେତେ ଅଛି ଏଠି? 7 ଡିଗ୍ରୀ ପ୍ଲସ୍ ଆଲଫା, ଉପରେ ସ୍କୋୟାର ଅଛି, ସ୍କୋୟାର ଲେଖିଦିଅ। ହେଲେ କ'ଣ ଆସିଲା? Sec square 7 degree plus alpha minus tan square 7 degree plus alpha। ହେଲେ ଫର୍ମୁଲା ଆମେ ଜାଣିଛେ ଯେ, କ'ଣ ଜାଣିଛେ? Sec square theta minus tan square theta equal to ଆମେ ଜାଣିଛେ ନା ଜାଣିନି? ଜାଣିଛେ ଆମେ ବର୍ଗ ସମ୍ପର୍କ। ସେମିତି ଲେଖିଦିଅ, କ'ଣ ହେବ? ସେକ୍ ସ୍କୋୟାର ଥିଟା, ତମେ ଭାବିଦିଅ ଯେ 7 ଡିଗ୍ରୀ ପ୍ଲସ୍ ଆଲଫା କ'ଣ ଆମର? ଥିଟା। ଏଇଟା ମଧ୍ୟ କ'ଣ ଆମର? ଥିଟା। କ'ଣ sec square theta minus tan square theta equal କ'ଣ ହେଇଯିବ ଆମର? ୱାନ୍। ତ ଉଦାହରଣ 6ର ଆନ୍ସର୍ କ'ଣ ହେବ ଆମର? ୱାନ୍। ଏଇଟା ମଧ୍ୟ ଆନ୍ସର୍ ଥିଲା ୱାନ୍, ସେଇଟା ମଧ୍ୟ ଆମେ ପ୍ରୁଭ୍ କରିଦେଲେ। ହେଲେ ଦେଖ, ଏବେ ଆମେ ଦେଖିବା ଉଦାହରଣ 7, 8, 9। ଉଦାହରଣ 7 କୋଶ୍ଚିନ୍ଟା କ'ଣ ଅଛି ଦେଖ। ସାଇନ୍ 180 ଡିଗ୍ରୀ ମାଇନସ୍ ମୁଁ ଲେଖିଦେଇଛି ଏଇଠି। ଏଇ ଯେଉଁ କୋଶ୍ଚିନ୍ଟା ଲେଖା ହେଇଛି ତାକୁ ସରଳ କର ବୋଲି କହିଛି। କ'ଣ କହିଛି? ସରଳ କର। ଦେଖ, ଆନ୍ସର୍ ଆମେ କରିଦେବା, କେତେ ଆନ୍ସର୍ ଆସିବ। ଏଗୁଡ଼ିକର ଭ୍ୟାଲୁ ଆମେ ପୁଟ୍ କରିବା। ମୁଁ ବାରମ୍ବାର କହିଲି, ତୁମେ ଦେଖିବା ପୂର୍ବରୁ ବା ତୁମେ ଟ୍ରିଗ୍ନୋମେଟ୍ରି ଜାଣିବ ମିନ୍ସ ତୁମର କ'ଣ କ'ଣ ଦରକାର? ତୁମକୁ ତିନିଟା ଜିନିଷ, ତୁମେ ଫର୍ମୁଲା ତ ମନେ ରଖିବା ମେନ୍ ହେଲା ଫର୍ମୁଲା। କ'ଣ ଯେଉଁ କ୍ଲାସ୍ 1, 2, 3 କରି ତୁମେ ଦେଖିଦେଲ, ତୁମର ବା ଟ୍ରିଗ୍ନୋମେଟ୍ରି କୌଣସି ଡାଉଟ୍ ରହିବନି। ତେଣୁ class 1, 2, 3 is very very important for you, clear? ଦେଖ ଆନ୍ସର୍ ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଏ କ'ଣ ହେଇଯିବ? ହେଇଯିବ ସାଇନ୍ ଏ ଗୁଣନ ସାଇନ୍ 90 ଡିଗ୍ରୀ ମାଇନସ୍ ଏ କ'ଣ? କସ୍ ଏ। କଟ୍ 90 ଡିଗ୍ରୀ ପ୍ଲସ୍ ଏ କ'ଣ ହେଇଯିବ? Minus tan A divide by, ତାପରେ କ'ଣ ଅଛି? ଟେନ୍ 180 ଡିଗ୍ରୀ ମାଇନସ୍ ଏ କ'ଣ ହେବ? Minus tan A dot cos 90 degree plus A କ'ଣ ହେବ? Minus sine A dot cosec 90 degree minus A କ'ଣ ହେବ? ସେକ୍ ଏ। ଦେଖ ଏଠି ମାଇନସ୍କୁ ମାଇନସ୍ ଆମର କ୍ୟାନସେଲ୍ ହେଲା, ଗୋଟେ ମାଇନସ୍ କ୍ୟାନସେଲ୍ ହେଇଗଲା। ଟାନ୍ ଏ କୁ ଟାନ୍ ଏ ଆମର କ୍ୟାନସେଲ୍ ହେଲା। ଆଉ କ'ଣ? ସାଇନ୍ ଏ କୁ ସାଇନ୍ ଏ ଆମର କ୍ୟାନସେଲ୍ ହେଲା। ଆଉ କ'ଣ ରହିଲା ଆମର? ଦେଖ, କସ୍ ଏ ଉପରେ ଆମର ଲବ ରହିଲା, କସ୍ ଏ ଡିଭାଇଡ଼ ବାଇ କେତେ ରହିଲା? ତଳେ କ'ଣ ଅଛି? ଗୋଟେ ମାଇନସ୍ ଅଛି। ଏଠି ଦୁଇଟା ମାଇନସ୍ ଥିଲା, ଗୋଟେ ମାଇନସ୍ କ୍ୟାନସେଲ୍ ହେଲା, ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ ଆଉ ସବୁ କ୍ୟାନସେଲ୍ ହେଇଯାଇଛି। ଆଉ କେତେ? ସେକ୍, ମାଇନସ୍ ସେକ୍ ରହିଲା। କସ୍ ଏ ଦେଖ, କସ୍ ଏ ଅଛି ଡିଭାଇଡ଼ ବାଇ ତ ସେକ୍ ଅଛି। ମୁଁ ଏଟାକୁ ଟିକେ କେମିତି ଲେଖିପାରିବି ଦେଖ। ଏଇଟା ମୁଁ ପ୍ରଥମେ କରୁଛି। ଯେଉଁ cos A by minus sec ଅଛି, ଯେଉଁ ହରରେ ମାଇନସ୍ ଅଛି, ଲବରେ ମଧ୍ୟ ମୁଁ ଲେଖିପାରିବି। କ'ଣ ଲେଖିପାରିବି? ମାଇନସ୍ କସ୍ ଏ ଲେଖିଦେଲି ମୁଁ, ଇଣ୍ଟୁ ଯେଉଁ ୱାନ୍ ବାଇ ସେକ୍ ଏ କ'ଣ କଲି ମୁଁ? ଯେଉଁ ସେକ୍ ଏ ଅଛି ତାକୁ କ'ଣ ଲେଖିଦେଲି ମୁଁ? ୱାନ୍ ବାଇ ସେକ୍ ଏ ଲେଖିଦେଲି। କ୍ଲିଅର? ଦେଖ, ମାଇନସ୍ଟା କ'ଣ ଥିଲା? ଆମ ହର ଥିଲା। ହର ଥିଲା ମିନ୍ସ ତାକୁ ମାଇନସ୍ କ'ଣ ଲେଖା ସବୁବେଳେ? ଲବର ସବୁବେଳେ ଲେଖିବ। କୋଉ ଲେଖିବ? ଲବର ସବୁବେଳେ ଲେଖିବ। ମାଇନସ୍ଟା ମୁଁ ଲବକୁ ନେଇପାରିଲି। ଏମିତି ମୋତେ ହେଉଛି ନା ନାହିଁ? ଯଦି ଆମର ଏ ବାଇ ମାଇନସ୍ ବି ଯାହା, ଏ ବାଇ ବି ମାଇନସ୍ ତାହା, ମାଇନସ୍ ଏ ବାଇ ବି, ଏଇ ତିନିଟା ଆମର ସେମ୍ ଜିନିଷ।
କ୍ଲିୟର ହେଲ? ଏମିତି ଲେଖିବା ଯାହା, ଏମିତି ଲେଖିବା ତାହା, ଏମିତି ଲେଖିବା ମଧ୍ୟ ସେୟା। ତେଣୁ ମାଇନସଟା ମୁଁ ଉପରେ ଲେଖିଦେଲି, 1 by 1 by sec A ମୁଁ ଲେଖିଦେଲି, କାରଣ ଯେଉଁ ତଳ ଅଛି ତାକୁ ମୁଁ ଗୁଣ କରି ଲେଖିଦେଲି। କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ। ତାପରେ କ'ଣ ହେବ ଦେଖ, ୱାନ୍ ବାଇ ସେକ୍ ଏର ଫର୍ମୁଲା ଆମେ କ'ଣ ଜାଣିଛେ? କସ୍ ଏ। ଦେଖ, ମାଇନସ୍ କସ୍ ଏ ଅଛି, ତା ସହିତ ଆମେ କ'ଣ ପାଇଲେ ଆଉ? ୱାନ୍ ବାଇ ସେକ୍ ଏର ଭ୍ୟାଲୁ କସ୍ ଏ ଆମେ ଜାଣିଛେ। ଦେଖ, ମାଇନସ୍କୁ ମାଇନସ୍କୁ ମାଇନସ୍ ମୁଁ ଲେଖିଦେଲି, cos A into cos A କ'ଣ ହେଇଛି ଆମର? Cos square A. This is the answer, this is the explanation of this question. ତ ଆମ ଉଦାହରଣ 7 ଆମର ସରିଗଲା। ଏବେ ଦେଖିବା ଆମର ଉଦାହରଣ 8। ଦେଖ, ଉଦାହରଣ 8 ଆମର କ'ଣ ଅଛି? ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା। ଦେଖ, ଏଇଟା ମୁଁ ତମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟା 5 ମାର୍କ ପଡ଼ିପାରେ। କେତେ ମାର୍କ? 5 ମାର୍କ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମ ପାଇଁ। ପ୍ରମାଣ କର ଯେ tan 1 degree, tan 2 degree, tan 3 degree dot dot tan 89 degree କେତେ ଅଛି? କୋଶ୍ଚିନ୍ ମୁଁ ଲେଖିଦେଉଛି ଆଉ ଥରେ ମୁଁ, tan 1, tan 2 dot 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 କେତେ? Tan 89 degree କୁ ଆମେ ଏକ ବୋଲି ପ୍ରମାଣ କରିବା, କରିଦେବା ଆମେ। ଦେଖ, tan 1, tan 2, tan 3, tan 4, tan 5, ଏମିତି ଆମର tan 89 degree ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି? 89 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଦେଖ, ମୁଁ ତୁମକୁ ବାରମ୍ବାର କହିଥିଲି, ତୁମେ ଏଇଭଳିଆ କୋଶ୍ଚିନ୍ରେ କ'ଣ କରିବ? ତୁମେ ଏଇଭଳିଆ କୋଶ୍ଚିନ୍ରେ ପେୟାର ଖୋଜିବ ବା ଯୋଡ଼ି ଖୋଜିବ। ଯୋଡ଼ି ଖୋଜିବ କେମିତି? ଯୋଡ଼ି ଖୋଜିବ ଦେଖିବ, ଏମିତି ଯୋଡ଼ି ଖୋଜିବ ଯେମିତି ସିଏ ଆମେ କ'ଣ କରିବ, ମିଶିଲେ 90 ହେଉଥିବ ନା ଫେଡ଼ିଲେ 90 ହେଉଥିବ, କ'ଣ ଏମିତି ହେମିତି ହେଉଥିବ, ତୁମେ ଯୋଡ଼ି ଖୋଜିବ। ଦେଖ, ମୁଁ ତମ ପାଇଁ କରୁଛି। ଦେଖ, ଏଇଟା ଆମର କେତେଟା ଅଛି? ଏଇଟା ଆମର କେତେଟା ଅଛି? ଯୋଡ଼ି ଖୋଜିବ କେତେଟା? ପ୍ରତି ଯୋଡ଼ିରେ ଆମର ଦୁଇଟା ଆମର ଟର୍ମ ରହିବ। ମୋ ଯୋଡ଼ି ଗୋଟେ ପ୍ରତି ଯୋଡ଼ି ଗୋଟେ ଯୋଡ଼ି ମୁଁ କଲି, ଅର୍ଥ କ'ଣ ରହିବ ଆମର? ଦୁଇଟା ଆମର ରହିବ। ମନେକର ଦୁଇଟା ରହିଲା, ହେଲେ ଏଇଟା ଆମର କେତେଟା ଅଛି? 1, 2, 3, 4 ଏମିତି କେତେଟା ଅଛି ଆମର? 89ଟା ଅଛି। କେତେଟା? 89ଟା ଅଛି। କେତେଟା? 89ଟା ଅଛି। ହେଲେ ଯଦି ଗୋଟିଏ ଯୋଡ଼ିରେ ଦୁଇଟା ରହିବ, ହେଲେ 89ଟା ଯଦି ଅଛି, କେତେଟା ଯୋଡ଼ି ହେଇପାରିବ? 89 ବାଇ 2 କେତେ? 44ଟା ଆମର ଯୋଡ଼ି ହେଇପାରିବ, ଆଉ ଗୋଟେ ଆମର ବଳକା ରହିଯିବ। କ୍ଲିୟର ହେଲ? ବୁଝିପାରିଲ? ଆଉ ଥରେ ମୁଁ କହୁଛି, ଦେଖ, 2 ଅର୍ଥ ଗୋଟିଏ ଯୋଡ଼ିରେ କେତେଟା ରହିବ ଆମର? ଦୁଇଟା ସଂଖ୍ୟା ରହିବ, ଦୁଇଟା ଆମର ସଂଖ୍ୟା ରହିବ। ମନେ ମୁଁ କହିଲି tan 1, tan 2, ଏଇଟା ଗୋଟେ ଯୋଡ଼ି ହେଇପାରିବ। ମୁଁ ମନେକର କହିଲି tan 1, tan 2 ଗୋଟେ କ'ଣ ଆମର ଯୋଡ଼ି ହେଇପାରିବ। ଅର୍ଥାৎ ଗୋଟିଏ ଯୋଡ଼ି ଆମର ଦୁଇଟା ରହିବ। ତ ଗୋଟିଏ ଯୋଡ଼ିରେ ଦୁଇଟା ରହିଲା, 89ଟା ସଂଖ୍ୟା ଅଛି ଆମର, 89ଟା ଟର୍ମ ଅଛି, କେତେଟା ଯୋଡ଼ି ହେଇପାରିବ? 89 ବାଇ 2 44ଟା ଯୋଡ଼ି ହେଇପାରିବ, ଆଉ ଗୋଟେ ସଂଖ୍ୟା ଆମର ବଳକା ରହିଯିବ। କ'ଣ ରହିବ? ଗୋଟେ ସଂଖ୍ୟା ଆମର ବଳକା ରହିଯିବ। ଦେଖ, ଏଇଟା ମୁଁ କେମିତି ଆଉ ଟିକେ ସଜେଇକି ଲେଖିଦେଲି। Tan 1 degree ଲେଖିଦେଲି, tan 2 degree ଲେଖିଦେଲି, ଡଟ୍ ଡଟ୍ tan 45 degree ଲେଖିଦେଲି ମୁଁ, ଡଟ୍ ଡଟ୍ tan 88 degree, tan 89 degree. Clear ହେଲ? ଦେଖ, tan 1, 2, 3, 4 ଏମିତି tan 45 ଡିଗ୍ରୀ ମଝିରେ ଆସୁଛି। ତାପରେ 45, 46, 47 ଏମିତି tan 88 degree, tan 89 degree ମଧ୍ୟ ଆମର କୋଶ୍ଚିନ୍ରେ ଆସିଯାଉଛି। ଯଦି ଆସିଯାଉଛି ଆମେ କ'ଣ କରିବା? ଦେଖ, ପେୟାର ଖୋଜା। ଏବେ କ'ଣ ଖୋଜା ଆମର? ପେୟାର ଖୋଜା। Tan 45 value ତ ଆମେ ଜାଣିଦେଲେ। କ'ଣ ଜାଣିଥିଲେ ଆମେ? Tan 45 ଭ୍ୟାଲୁ ଆମେ ଜାଣିଛନ୍ତି ଯେ 1। କେତେ? 1। ଅର୍ଥ ଗୋଟେ ଜିନିଷ ବା 89 ଯେଉଁ ଥିଲା ଆମର, 1 ନେଇକି 89 ପର୍ଯ୍ୟନ୍ତ ଆମ ସଂଖ୍ୟା ଅଛି ବା 89ଟା ଟର୍ମ ଅଛି। ଯେଉଁ 89ଟା ଟର୍ମ ଅଛି ଆମର, ଗୋଟିଏ ଟର୍ମ ପଳେଇଲା, ଆଉ କେତେ ରହିଲା ଆମର? 88ଟା। ହେଲେ 88ଟା କେତେଟା ପେୟାର ହେବ? 44ଟା ପେୟାର ହେବ। କେତେଟା ହେବ? 44ଟା ପେୟାର ହେବ। 44ଟା ପେୟାର ଆମେ କରିବା। ଦେଖ, ଏକକୁ ଯଦି ଆମେ 89 ମିଶାଇବା କେତେ ହେବ? ଏକକୁ ଯଦି ଆମେ 89 ମିଶାଇବା କେତେ ହେବ? 90 ହେବ। କେତେ ହେବ? 90 ହେବ। ଯଦି ଦୁଇକୁ 88 ମିଶାଇବା କେତେ ହେବ? 90 ହେବ। Tan 2 ପରେ tan 3 ଆସିବ। Tan 3କୁ ଆର ପଛରେ କିଏ ଥିବ? Tan 88 ଅଛି। ଆ ପଛରେ କିଏ ଥିବ? Tan 87 ଥିବ। ସେମିତି ଆମର 3କୁ 87 ମିଶାଇଲେ କେତେ ହେବ? 90 ଡିଗ୍ରୀ ହେବ। 4କୁ 86 ମିଶାଇଲେ କେମିତି କ'ଣ ହେବ? 90 ଡିଗ୍ରୀ ହେବ। 5କୁ 50, 5କୁ କ'ଣ 85 ମିଶାଇଲେ କ'ଣ ହେବ? 90 ଡିଗ୍ରୀ ହେବ। ଏଇଟା ଯେତେ ବଢ଼ି ବଢ଼ି ଯିବ, ଏଇଟା ଆମେ କ'ଣ ଆସିବ ଆମର? କମି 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 ଆସି ଆମର କେତେ ହେବ ଆମର? ଏଇଟା ଲାଷ୍ଟ, ପୁରା ଲାଷ୍ଟ ଟର୍ମ କେତେ ହେବ ମୋତେ କହିଲ? Tan 44 degree, tan କେତେ? 46 ଡିଗ୍ରୀ କେତେ ହେବ? ପୁରା ଆର ପୂର୍ବଟା କିଏ? Tan 45 ପୂର୍ବଟା କିଏ? Tan 45 degree, tan 45 degree, ଏଠି tan 44 degree, ଆର ପରଟା କିଏ? Tan 46 degree. ଏଇ ଦୁଇଟା ମିଶି ମଧ୍ୟ କେତେ ହେବ ଆମର? 90 ମଧ୍ୟ ହେବ। ଅର୍ଥ ଆମର ଏକରୁ ଆରମ୍ଭ ହେଇକି ଏକ ସହିତ ପୁରା ଲାଷ୍ଟ, ସେକେଣ୍ଡ ସହିତ ସେକେଣ୍ଡ ଲାଷ୍ଟ, ଥାର୍ଡ଼ ସହିତ ଥାର୍ଡ଼ ଲାଷ୍ଟ, ଏମିତି ହେଇ ଆମର ପୁରା ଲାଷ୍ଟ ଟର୍ମ ହେବ tan 44, ଟେନ୍ 46, ସେଇଟା ମଧ୍ୟ ଲାଷ୍ଟ ଟର୍ମ ଆମର ହେବ। ବୁଝିପାରିଲ ତ? ପେୟାର କିଏ କିଏ ପେୟାର ହେବ ତ ଲେଖିଦିଅ, ପେୟାର ଲେଖିଦିଅ ବା ଯୋଡ଼ି ଲେଖିଦିଅ। ଟେନ୍ 1 ଡିଗ୍ରୀ ଟେନ୍ 89 ଡିଗ୍ରୀ ମଧ୍ୟ ଲେଖିପାରିବି ମୁଁ। କ୍ଲିୟର ହେଲା? ଟେନ୍ ୱାନ୍କୁ 89 ମିଶିଲେ କେତେ ହେଉଛି ଆମର? 90 ହେଉଛି। ତେଣୁକରି ମୁଁ ଟେନ୍ ୱାନ୍ ଲେଖିଦେଲି, ଟେନ୍ 89 ଡିଗ୍ରୀ ଲେଖିଦେଲି। ସେମିତି ଗୁଣନ ଟେନ୍ ଟୁ, ଟେନ୍ 2 ଡିଗ୍ରୀ ମୁଁ କେମିତି ଲେଖି? ଟେନ୍ 2 ଡିଗ୍ରୀ ଇଣ୍ଟୁ କେତେ ଲେଖିବ? ଟେନ୍ 88 ଡିଗ୍ରୀ। ଏଇଟା ଗୋଟେ ଯୋଡ଼ି ହେଲା। ଟେନ୍ ୱାନ୍କୁ ଟେନ୍ 89 ଡିଗ୍ରୀ, ଟେନ୍ ଟୁକୁ ଟେନ୍ 88 ଡିଗ୍ରୀ। ତାପରେ ଆଉ ଗୋଟେ ଯୋଡ଼ି କ'ଣ ହେଇପାରିବ? ଟେନ୍ ଥ୍ରୀକୁ ଟେନ୍ 87 ଡିଗ୍ରୀ। ଏମିତି ହେଇ ଆମର କେତେ ଯିବ ଯେ ଲାଷ୍ଟ ଯିବ କେତେ ଆମର? Tan 44 degree, tan 46 degree, tan 44 degree, tan 46 degree. ହେଲେ କେତେଟା ପେୟାର ହେଲା? ଗୋଟେ, ଦୁଇଟା, ଏମିତି କେତେଟା ପେୟାର ହେଲା ଆମର? 88ଟା। ଦେଖ, ଗୋଟେ 89ଟା ଥିଲା, 89ରୁ ଗୋଟେ ଆମର ପଳେଇଲା ଟେନ୍ 45 ଡିଗ୍ରୀ। ଏ ଲେଖିଦିଅ, ଲାଷ୍ଟ ଲେଖିଦିଅ ଟେନ୍ କମେ ଟେନ୍ 45 ଅଛି, ତୁମେ ଟେନ୍ 45 ଲାଷ୍ଟ ଲେଖିଦିଅ। ତ 89ଟା ଆମର ହେଲା, 89 ଥିଲା, ଏଇଟା ଯେମିତି ଥିଲା ସେମିତି ଲେଖିଦେଲି ଆଉ ତାକୁ ପେୟାର ମୁଁ କରିଦେଲି। ଯେତେଟା ଥିଲା ସେତେଟା ଲେଖିଲି, ତାକୁ ମୁଁ ଟିକେ ଅଲଗା ଅଲଗା ସଜାଇକି ଲେଖିଦେଲି। ଆଉ କ୍ଲିୟର ହେଲା? ଅର୍ଥ କେତେଟା ଯୋଡ଼ି ହେଲା? 44ଟା ଆମର ଯୋଡ଼ି ହେଲା, ତା ସହିତ ଏକ୍ସଟ୍ରା 44 ଯୋଡ଼ି ମିଶି କେତେ? 88ଟା ଟର୍ମ ହେଲା, ତା ସହିତ ଆଉ ଗୋଟେ ଟେନ୍ 45 ହେଲା, ଆଉ ଟର୍ମ 89ଟା। ଅର୍ଥାତ୍ ଯାହା ଥିଲା ମୁଁ ସେୟା ହିଁ ଲେଖିଲି। ହେଲେ ଏଇଟା ଭଲ ଭାବରେ ବୁଝ, କାରଣ ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ବାରମ୍ବାର କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କହିଲି, ମୁଁ ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ଏକ୍ଜାମ୍ରେ ଆସିପାରେ, 60% ଚାନ୍ସ। ଦେଖ, ମୁଁ ଯୋଡ଼ି ଏଇଟା କାହିଁ କଲି? ମୁଁ ଟେନ୍ ୱାନ୍କୁ ଟେନ୍ 88 କରିପାରିଥାନ୍ତି ନା ଟେନ୍ ୱାନ୍କୁ ଆଉ କାହା ସହିତ କରିଥାନ୍ତି, ଟେନ୍ 89 ସହିତ କ'ଣ ପାଇଁ କଲି? କାରଣ ୱାନ୍କୁ 89 ମିଶିଲେ କେତେ ହେଉଛି ଆମର? 90 ଡିଗ୍ରୀ ହେଉଛି। ଅର୍ଥ ମୁଁ କେମିତି କରିପାରିବି? ଟେନ୍ 89 ଡିଗ୍ରୀକୁ ମୁଁ କେମିତି ଲେଖିପାରିବି? ମୁଁ ଟେନ୍ 90 ଡିଗ୍ରୀ ମାଇନସ୍ ୱାନ୍ ଲେଖିପାରିବି ମୁଁ। ଦେଖ ଭଲ ଭାବରେ, ଟେନ୍ 89 ଡିଗ୍ରୀ ମୁଁ କେମିତି ଲେଖିପାରିବି? 90 ଡିଗ୍ରୀ ମାଇନସ୍ 1 ଡିଗ୍ରୀ। ତ ଟେନ୍ 1 ଡିଗ୍ରୀ ଲେଖିଦେଲି ମୁଁ, 89 ଡିଗ୍ରୀକୁ 90 ଡିଗ୍ରୀ ମାଇନସ୍ ୱାନ୍ ଲେଖିଦେଲି। ଗୁଣନ ସେମିତି ଟେନ୍, ଦେଖ ଏମିତି ମୁଁ କାହିଁକି କଲି? କାରଣ ମୁଁ କହିଲି ତୁମକୁ, ଯଦି ଆମର ମିଶେଇଲେ 90 ହେଉଛି, ତୁମେ କ'ଣ କରିଦେବ? ଫେଡ଼ିଦେବ। ଯିଏ ବଡ଼ ଅଛି ତାଠୁ ଆମର ସାନ ସଂଖ୍ୟା ଫେଡ଼ିଦେବ, ଅର୍ଥ 89 ହେଇଯିବ। ସେମିତି 2କୁ 88 ମିଶେଇଲେ ମଧ୍ୟ କେତେ ହେଉଛି? 90 ହେଉଛି। ତ କ'ଣ କରିଦେବ? ଟେନ୍ 2 ଡିଗ୍ରୀ ଲେଖିଦେଲ, ଇଣ୍ଟୁ ଟେନ୍ ଯେଉଁ ଟେନ୍ 88 ଅଛି, ଟେନ୍ 90 ଡିଗ୍ରୀ ମାଇନସ୍ 2 ଡିଗ୍ରୀ ଲେଖିଦେବ, 88 ହେଇଗଲା। ସେମିତି ସେ ଥାର୍ଡ଼ଟା ଦେଖ, ଟେନ୍ ଥ୍ରୀ ଟେନ୍ 87, tan 3 degree tan 87, ତ କେତେ ହେବ? ଟେନ୍ 90 ଡିଗ୍ରୀ ମାଇନସ୍ 3, ଟେନ୍ 90 ଡିଗ୍ରୀ ମାଇନସ୍ କେତେ? 87 ହେବ। ସେମିତି ଆମର କ'ଣ ମଲ୍ଟିପ୍ଲାଏ ହେଇଯିବ ଆମର। ତାପରେ ଲାଷ୍ଟ କେତେ ଅଛି ଆମର? ଟେନ୍ 44 ଟେନ୍ 46, ଅର୍ଥ 44 46 ମିଶିଲେ ମଧ୍ୟ 90 ହେଉଛି। ତ କେମିତି କରିଦେବା? ଟେନ୍ 44 ଡିଗ୍ରୀ ମୁଁ ଲେଖିଦେଲି, ଗୁଣନ ଯେଉଁ ଟେନ୍ 46 ଅଛି, ଟେନ୍ 90 ଡିଗ୍ରୀ ମାଇନସ୍ 46 ଡିଗ୍ରୀ ମୁଁ ଲେଖିପାରିବି। 44 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ମାଇନସ୍ 44 ଡିଗ୍ରୀ ମୁଁ ଲେଖିପାରିବି, କାରଣ 90ରୁ 44 ହେଲେ କେତେ ହେଉଛି ଆମର? 46। ଇଣ୍ଟୁ ଟେନ୍ 45 ହେଲେ କେତେ? ୱାନ୍। ତୁମେ ୱାନ୍ ପକାଇ ଦିଅ, ଆଉ ଲେଖନି ବାରମ୍ବାର। ଲେଖ, ଟେନ୍ ୱାନ୍ ହେଲା, ଲେଖିଦେଲି ମୁଁ ଟେନ୍ ୱାନ୍ ଗୁଣନ, ଦେଖ ଏଠି ଟେନ୍ 90 ଡିଗ୍ରୀ ମାଇନସ୍ ୱାନ୍, ଟେନ୍ 90 ଡିଗ୍ରୀ ମାଇନସ୍ ୱାନ୍ କେତେ? କଟ୍ ବା ଦେଖ, ଟେନ୍ 90 ଡିଗ୍ରୀ ମାଇନସ୍ଟା କେତେ ଆମର? କଟ୍ ଥିଟା। ହେଲେ ଟେନ୍ 90 ଡିଗ୍ରୀ ମାଇନସ୍ ଅଛି କ'ଣ ହେବ? କଟ୍ ଥିଟା। ଥିଟା କେତେ ଅଛି? 1 ଡିଗ୍ରୀ। ଅର୍ଥ tan 1 degree cot 1 degree ଗୁଣନ ସେମିତି tan 2 degree into cot 2 degree into tan 3 degree, tan 90 minus 3 କେତେ ହେବ? କଟ୍। ହେଲେ tan 3 degree into tan 90 minus 3 କେତେ ଆମର? Cot 3 degree into dot dot ଆମର କେତେ ହେବ? ଟେନ୍ କେତେ ଅଛି? 44 ଡିଗ୍ରୀ। ଟେନ୍ 90 ମାଇନସ୍ 44 ଲେଖିଦିଅ, ଟେନ୍ 44 ଡିଗ୍ରୀ ଗୁଣନ ଯେଉଁ ଟେନ୍ 90 ମାଇନସ୍ 44 ଅଛି କେତେ ହେବ? କଟ୍ 44 ଡିଗ୍ରୀ। ଆଉ ଲାଷ୍ଟକୁ ୱାନ୍ ଆଉ ଲେଖିବା ଦରକାର ନାହିଁ, କିଛି ଅସୁବିଧା କିଛି ଦରକାର ନାହିଁ ଆମର। ଦେଖ, ମୁଁ ତୁମକୁ କହିଥିଲି tan theta into cot theta equal କେତେ ଆମର? ୱାନ୍।
ଯଦି ଆମର ଏଇଟା ଥିଟା ଥିବ, ଏଇଟା ଆମର ଥିଟା ଥିବ, ତାହେଲେ 1 ହେବ। That means କ'ଣ? ଏଇଟା ଯାହା ଥିବ ଏଇଟା ତାହା ଥିବ, ଆଉ ଏଇଟା ଟାନ୍ ଥିବ କଟ୍ ଥିବ ହେଲେ ଆମର 1 ହେବ। ସେମିତି ଦେଖ, ଏଠି 1 ଅଛି, 1 ଅଛି, 10 ଅଛି, କଟ୍ ଅଛି, ତ tan theta into cot theta ଏଇଟା ମଧ୍ୟ ହେଇଯିବ 1। ଯେଉଁ ଟେନ୍ ଟୁ କଟ୍ ଟୁ ମଧ୍ୟ ହେଇଯିବ 1, ଗୁଣନ ଟେନ୍ ଥ୍ରୀ କଟ୍ ଥ୍ରୀ ମଧ୍ୟ ହେଇଯିବ 1। ଏମିତି ସବୁ ଆମର ହେଇଯିବ 1। ଲାଷ୍ଟ କେତେ ଅଛି ଆମର? ଟେନ୍ 44 କଟ୍ 44 ମଧ୍ୟ ହେଇଯିବ 1। ଦେଖ, ସବୁ ଜାଗା ଆମର 1 1 1 1 1 1 ଆସିଲା, ତ ଆନ୍ସର୍ ହେଇଯିବ ଆମର 1। ହେଲା, ଏଇଟା 1କୁ ଆମର ଯେତେଥର ଗୁଣିଲେ ମଧ୍ୟ କ'ଣ ହେବ ଆମର? 1। ତ ଏଇଟା ଆମର କ'ଣ ହେଲା? ଏଇଟା ଆମର ହେଇଗଲା RHS ପ୍ରୁଭଡ, ଅର୍ଥାৎ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆମର ପ୍ରୁଭ୍ ହେଇଗଲା। 1 ଆସିଛି, ଆମେ 1 ଆଣିଦେଲେ। ତ ଆମର ଉଦାହରଣ ଏଇଟା ଆମର ହେଇଗଲା କମ୍ପ୍ଲିଟ୍। ଏବେ ଦେଖିବା ଆମେ ଉଦାହରଣ 9। ଦେଖ, ଉଦାହରଣ 9 ଆମର କ୍ୱେଶ୍ଚିନ୍ କ'ଣ ଅଛି? ତ୍ରିଭୁଜ ABCରେ ପ୍ରମାଣ କର ଯେ sine B plus C by 2 equal to cos A by 2। Clear? କ'ଣ କହିଲା? ଅର୍ଥ ଗୋଟେ ତ୍ରିଭୁଜ ABC ଅଛି, ତ୍ରିଭୁଜ କରିଦିଅ। ହଁ, ତ୍ରିଭୁଜ କରିଦେଲି ମୁଁ। ଏ ବି କ'ଣ ଆମର ସି। ତ୍ରିଭୁଜ ABCରେ ପ୍ରମାଣ କର ଯେ, କ'ଣ ପ୍ରମାଣ କରିବା ଆମର? Sine B plus C by 2 equal to cos A by 2। ଅର୍ଥାৎ ଆମେ LHS କ'ଣ ନେବା? ଆମେ sine B plus C by 2 LHS ନେବା। ଏଇଟାକୁ LHS ନେଇ ଆମେ RHS ବାହାର କରିବା। କ୍ଲିଅର? ତ ଆମେ ଜାଣିଛେ ଯେ ଯଦି ଆମ ତ୍ରିଭୁଜ ହେଲା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତମେ ଲେଖିଦେବ। ଆମେ ଜାଣୁ ଯେ, ଲେଖିଦେବ, ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ A plus B plus C equal କେତେ? 180 ଡିଗ୍ରୀ। ଦେଖ, ଏଇଟା ଆମର କ'ଣ ଅଛି? ବି ପ୍ଲସ୍ ସି ଅଛି। କ'ଣ ଅଛି ଆମର ଏଠି? ତୁମେ ଦେଖିବ ସବୁବେଳେ LHSରେ କ'ଣ ଅଛି। LHSରେ କ'ଣ ଅଛି? ବି ପ୍ଲସ୍ ସି ଅଛି। ତ ମୁଁ ଲେଫ୍ଟରେ କ'ଣ କରିଦେଲି? ବି ପ୍ଲସ୍ ସି ଲେଖିଦେଲି। ରାଇଟ୍ କେତେ ହେବ? 180 ଡିଗ୍ରୀ। ଏଇଟା ଆମର ରାଇଟ୍କୁ ପଳେଇବ, ମାଇନସ୍ ଏ ହେଇଗଲା। ତ ବି ପ୍ଲସ୍ ସି କେତେ ହେଲା? 180 ଡିଗ୍ରୀ ମାଇନସ୍ 1। ଏଇଟା ଇକ୍ୱେସନ୍ 1 ଦିଅ। କେତେ? ଇକ୍ୱେସନ୍ 1। ଦେଖ, ଏବେ ମୁଁ କ'ଣ ନେବି? ଏବେ ମୁଁ LHS ନେବି। ହେଲେ ଦେଖ, LHS କ'ଣ ଅଛି? Sine B plus C by 2 LHS। ହେଲେ sine B plus C by 2 ହେଲା LHS ଆମର। ଦେଖ, ସାଇନ୍ ହେଲେ ବି ପ୍ଲସ୍ ସିକୁ ଆମେ କେତେ ବାହାର କଲେ କି? ଏଇ ଯେଉଁ ଏବେ ଯେଉଁ ବାହାର କଲେ ଆମେ ବି ପ୍ଲସ୍ ସି କେତେ ବାହାର କଲେ? ବି ପ୍ଲସ୍ ସି ଇକ୍ୱାଲ୍ 180 degree minus A, 180 degree minus A by 2। Clear? କାରଣ 2 ତଳ ଅଛି, 2 ଲେଖିଦେଲି ମୁଁ, କିଛି ଅସୁବିଧା ନାହିଁ। ଆ ଭ୍ୟାଲୁଟା ବାହାର କରିଥିଲେ, ବାହାର କଲେ ଆମେ ଲେଖିଦେଲେ। ଏ ସାଇନ୍ ଦେଖ 2 ଅଛି, 2ଟାକୁ ମୁଁ କ'ଣ କରିବି? ଭାଙ୍ଗିଦେବି ବା ଆମର ଅଲଗା ଅଲଗା ପାର୍ଟ ପାର୍ଟ କରିଦେବି। ତ କ'ଣ ଲେଖିପାରିବି ମୁଁ? 180 ଡିଗ୍ରୀ ବାଇ 2 ଲେଖିଦେବି, ମାଇନସ୍ ଏ ବାଇ କେତେ? 2 ଲେଖିଦେବି। ହେଲା। ହେଲେ ଦେଖ, ସାଇନ୍ 180 ଡିଗ୍ରୀ ବାଇ 2 କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏ ବାଇ 2 କେତେ ହେବ? ଏ ବାଇ 2, ଏ ବାଇ 2 ଅଛି, କିଛି କାମ କ୍ୟାନସେଲ୍ ହେବନି। ଦେଖ, ଆମେ ଜାଣିଛେ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା କେତେ? Cos theta. କେତେ? Cos theta. ତ ଥିଟା ଜାଗାରେ ଏଠି କିଏ? ଥିଟା ଜାଗାରେ ଆମର ଏ ବାଇ 2 ରହିଯାଇଛି। ଅର୍ଥାৎ sine 90 degree minus A by 2 ହେଲେ କ'ଣ ହେବ? କସ୍। ଏଠି ଥିଟା ଥିଲା, ଥିଟା ହେଲା। ଏଠି ଏ ବାଇ 2 ଅଛି, ଏଠି କ'ଣ ହେବ? ଏ ବାଇ 2। ଏଇଟା ହେଇଯିବ କ'ଣ ଆମର ଆନ୍ସର୍। ଏଇଟା ଆମର ଆସିଛି ନା? ଦେଖ, right side cos A by 2 ଅଛି ନା ନାହିଁ? ଅଛି। ତ ଇକ୍ୱାଲ୍ କ'ଣ ହେଇଗଲା ଆମର? RHS proved. This is the answer of the, this is the ଆମର ପ୍ରୁଫ୍ ଅଫ୍ ଉଦାହରଣ 9 ବା ଏକ୍ଜାମ୍ପଲ୍ 9 ଆମର। ବୁଝିପାରିଲ? ଆଜି ଆମେ କ'ଣ କଲେ? ଆମର ଉଦାହରଣ ଆମ 6ଟା କରିଦେଲେ। କେତେ ଆମର? 4, 5, 6, 7, 8 ସରିଗଲା ଆମର। ଆଉ ଆମେ ଅନଲି 4 ଏମ୍ ସାରି ଦେଇଥିଲେ, ଆଉ ଏକ୍ଜାମ୍ପଲ୍ ମଧ୍ୟ 1ରୁ 9 ପର୍ଯ୍ୟନ୍ତ କଲେ ବା ଆମେ ସବୁ ଜିନିଷ ଆମେ ଗୋଟି ଗୋଟି କରୁଛନ୍ତି, ଅର୍ଥ କୌଣସି ଜିନିଷ ଆମେ ଛାଡ଼ିବାନି। ତୁମେ କ'ଣ କର, ତୁମେ ଯାହା ବି ପ୍ରଥମେ କ'ଣ କର, କନସେପ୍ଟଟା ବା ଯେତିକି ମୁଁ କନସେପ୍ଟ କହୁଛି, ଦୁଇ ତିନିଟା କ୍ଲାସ୍ କନସେପ୍ଟ ହଉ, ତୁମେ ସେଇଟା ବୁଝ। ଆଉ ତୁମେ ନିଜେ ନିଜେ କ'ଣ କର, ପ୍ରୋବ୍ଲେମ୍ କରିବା ଚେଷ୍ଟା କର ବା ଅନୁଶୀଳନ କରିବାକୁ ଚେଷ୍ଟା କର। ଯଦି ନ ହେଇପାରୁଛି, ମୁଁ ସବୁ କୋଶ୍ଚିନ୍ ସବୁ ବିଟ୍ କରୁଛି, ତୁମେ ଯାଇ ଦେଖ। ଆଉ ଡାଉଟ୍ ହେଲା ମୋତେ ପଚାର, ମୁଁ କମେଣ୍ଟ ବକ୍ସରେ ନିଶ୍ଚିତ କ୍ଲିୟର କରିବି। ଦେନ୍ ଆମେ ଆଜି ଆମେ ସରିଲା କ'ଣ? ଅନୁଶୀଳନୀ 4 ଏ ସରିଗଲା। ଆମେ ତାର ନେକ୍ସଟ ଯିବା, ଆମେ ଅନୁଶୀଳନୀ 1ର ସିକୁ ଯିବା। କେଉଁଠି ଯିବା? କାହାର ଯେଉଁ ସରଳସହ ସମୀକରଣ 1ର ଏ, 1ର ବି ଆମେ ସରାଇ ଦେଇଛନ୍ତି। ଆମେ ଯିବା ଏବେ 1ର ସିକୁ ଯିବା। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା 1ର ସି। ଆଜି ପାଇଁ ଏତିକି, ପଢ଼ାପଢ଼ି କର, ରହିଲି, ଧନ୍ୟବାଦ।